ବାପା, ତୁ ମୋ ମା, ତୁ ମୋ ବନ୍ଧୁ, ତୁ ମୋ ସଖା, ତୁ ପତ୍ନୀ, ତୁ ପ୍ରେମିକା, ତୋ ବିନା ଜୀବନ ଲାଗେ ସୁଖା ସୁଖା, ଲାଗେ ସୁଖା ସୁଖା। ନା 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 ଡରେ ନା। କିଏ ଏବେ ସକାଳୁ ସକାଳରେ ମାଲ ପିଇ ଦଉନାହାନ୍ତି, ବେକାର ଲାଗୁଛି। ଏ ଖୋଲିଛି ମା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆ ଦଶଟା ଚାନ୍ଦା ଆମର ଦେବାର ନାହିଁ, ଯା ତମେ।
ଭାଇ, ଆମେ ଚାନ୍ଦା ପାଇଁ ଆସିନୁ।
ଏ ସାବୁନ ସାମ୍ପୁ ତେଲ ମୋର କିଣିବାର ନାହିଁ, ବହୁତ ଅଛି ମୋର, ଯା ତମେ ମା।
ନାଇଁ ଭାଇ, ଆମେ ଏଠି ରହିବାକୁ ଆସିଛୁ ଭଡ଼ାରେ।
ନଟିଆ ଭାଇ ଚା ଦୋକାନୀ, ସିଏ ଆପଣଙ୍କର ଘରର ଆଡ୍ରେସ ଦେଇ ପଠେଇଛନ୍ତି।
ଓହୋ, ନଟିଆ କହିଲା, ଆଗରୁ କହୁନା। ଯା ଯା ତୁ ଯା ଯା। ଯା ଯା। ଆଉ ଭାଇ, ତମେ କରୁଛ କଣ?
ଏବେ ଯାଏଁ କିଛି କରିନୁ, ହେଲେ ଖୁବ୍ ଶୀଘ୍ର ହେଇଯିବ।
ତା ମାନେ ବେକାର ପୁରା ଆଉ।
ଭାଇ, ଆମେ ବେକାର ନୁହଁ, ଆମେ ଷ୍ଟ୍ରଗଲର।
ସେଟା କଣ ବେ?
ଆମେ ଆକ୍ଟିଂରେ ଷ୍ଟ୍ରଗଲ କରୁଛୁ।
ଓହୋ, ମୁଁ ଭାବିଲି ବାଉଁଶର ଗୁଡା।
ନା ନା, ଆମେ ଆକ୍ଚୁଆଲି ଫିଲ୍ମରେ ଆକ୍ଟିଂ କରିବାକୁ ଆସିଛୁ।
ପ୍ରଡ୍ୟୁସର ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର ହେଇଯିବ।
ଓ ଭାଇ, ତମ ପାଦ ଧୂଳି ଟିକେ ଦିଅନି। ସେ ନଟିଆ କାହିଁ ତମ ଏଠୁ ପଠେଇଲା, ତାକୁ ଦଉଛି। ଏବେ ଯା ବା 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 ଯା ଯା।
ଭାଇ, କଣ ହେଲା?
ଆବେ, ଆବେ ଆବେ, ତମ କାମରେ ଠିକଣା ନାହିଁ, ତମ ରୋଜଗାର ଗ୍ୟାରେଣ୍ଟି ନାହିଁ, ତମକୁ ଘର ଭଡା ଦେଇକି ମୁଁ ଖିଲ ନେବି?
ଭାଇ।
ଯା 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 ଯା। ନା ନା, ନା, ହେଇପାରିବନି, ଯା।
ଭାଇ, ପଇସା ପାଇଁ ଜମା ଟେନସନ ନିଅନ୍ତୁନି। ଏଇ ନିଅନ୍ତୁ 3 ମାସର ଆଡଭାନ୍ସ।
ହଁ, ଏବେ ଏଇଟା ଅରିଜିନାଲ?
କାଟୁ, କାଟୁ।
ଅରିଜିନାଲ ନା?
ଭାଇ, ଏଇ ନିଅନ୍ତୁ ଆପଣ ପାଇଁ ସ୍ପେଶାଲ ଗିଫ୍ଟ।
ଭାଇ, ଏପଟେ।
ମାଲଦାର ପାର୍ଟି ଗୁଡ଼ା। ଆଜିଠାରୁ ଏ ଘର ତମର, ସୋଫା ତମର, ଡ୍ରଇଂ ରୁମ୍ ତମର, ବେଡରୁମ୍ ତୁମର, କିଚେନ ତୁମର, ଲଞ୍ଚ ତୁମର, ସବୁ ତମର, କେବଳ ମୋ ଗଞ୍ଜି ଚଡ଼ି ଛାଡ଼ିକି।
ପପୁ ଭାଇ।
କିଏ?
ପପୁ ଭାଇ, ଘର ଅଛ?
ବେପାର ଟାଇମରେ ଷଣ୍ଢ ପୁରେଇ ଦେଲା। କିଏ ଏବେ ସକାଳୁ ଡାକୁଛି?
ଏ ପପୁ ଭାଇ।
ଏ ନୀଳମଣି।
ପପୁ ଭାଇ।
ନୀଳମଣି
ଏ ପପୁ ଭାଇ, ରାମ ରାମ ରାମ।
ନମସ୍କାର ନମସ୍କାର। ଆସ, ଟିକେ ସକାଳୁ ମାଲ ମାରିଦେବା ଆସ।
ନାଇଁ ନାଇଁ, ମୁଁ ପୁରା ଟେନସନରେ ଅଛି। ଟେନସନରେ 315 ମୋର ଡାଇବେଟିସ୍, ଇନ୍ସୁଲିନ ପକେଟେ ଧରିକି ବୁଲୁଛି, ବୁଝିଲ? ଆଉ ତମେ ପୁଣି କହୁଛ, ପୁରା ଟେନସନରେ ଅଛି।
ଆସିଲ ତମେ କୁଆଡେ ଏତେ ସକାଳୁ?
ଇଏ ଡାଇରେକ୍ଟରଙ୍କର ହଠାତ୍ କଣ ଗୋଟେ ଘର ଦରକାର ହେଲା, ମୁଁ ଭାବିଲି ପପୁ ଭାଇ ଘରଟା ଭଲ ହବ ଆଉ।
ନା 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 ନା, ମୁଁ ଘର ଦେବିନି।
ଏ ପପୁ ଭାଇ, ବେଶୀ ନୁହଁ ମ, 4 ଘଣ୍ଟା।
ଆରେ ନାଇଁ ମ, ଆରଥର ତମେ ଘଣ୍ଟାଟେ ପାଇଁ କହିଲ, 12-14 ଘଣ୍ଟା ଘର ଭିତରେ ପଶିଲ। ଏ ଗଲାବେଳକୁ ସବୁ ଅଳିଆ ଫୋପାଡ଼ିକି ଯାଇଛ। ଏ ଲାଇଟ୍ ବହି ସବୁ ପାଣ ଥୋପିକି ପୁରା ଚିତ୍ର ବିଚିତ୍ର କରି ପକେଇଛ। ମୁଁ ସଫା କଲି ଆଣ୍ଟେଇକି। ବେଶୀ ମତେ କଷ୍ଟ ଲାଗିଲା କଣ ଜାଣିଛ? ଶୁଣ, ଏଇ ଯୋଉ ବାଥରୁମରେ ହିରୋଇନ ଗୁଡା ଅଳିଆ ଗଦା କରିଛ।
ପପୁ ଭାଇ, ପପୁ ଭାଇ, ମୁଁ ଭୁଲ ମାଗି ଦଉଛି, କାରଣ ମୁଁ ନଜର ରଖିନଥିଲି। ଏଥର ଦେଖିବ, ମୁଁ ନିଜେ ନଜର ରଖିବି। ତମର ଯେମିତି ସଫା ଘର ସେମିତି ସଫା ହେଇ ଦିଆ, କିଛି ଅସୁବିଧା ହବନି।
ଫୋନ ଆଇଲା।
ହ୍ୟାଲୋ, କଣ ହେଲା? ହଉ ହଉ, ହେଲା, ମୁଁ ଯୋଗାଡ଼ କରୁଛି, ରଖ। ବୁଝିଲ ପପୁ ଭାଇ, ଏ ଡାଇରେକ୍ଟର ମାନେ ଯୋଉ ପୁଅ ବୋଲେ ପୁଅ।
ମାନେ?
ମାନେ କାଲିକି ତାଙ୍କର ଗୋଟେ ଡାକ୍ତର, ପୋଲିସ ଆଉ ଗୋଟେ ଓକିଲ ଦରକାର। କୋଉଠୁ ଆଣିବି କହିଲ?
ଡାକ୍ତର, ଓକିଲ, ପୋଲିସ। କଣ କହିଲ? ଡାକ୍ତର, ଓକିଲ, ପୋଲିସ ମୁଁ ଦେବି?
ତମେ ଦବ?
ହଁ।
ତମେ କୋଉଠୁ ଆଣିବ?
ଆରେ ସେ କଥା ଭୁଲ, ମତେ ଖାଲି କୁହ ଲୋକେସନଟା କୋଉଠି?
ଲୋକେସନ?
ହଁ।
କଳିଙ୍ଗ ଷ୍ଟୁଡିଓ।
ମୃତ ବ୍ୟକ୍ତିଙ୍କର ଦଉଡ଼ି ଗଳାରେ ଚିପି
ପାରିପାର୍ଶ୍ୱିକ ପ୍ରମାଣକୁ ଆଖି ଆଗରେ ରଖି ମୁଁ କହିପାରେ ଏଟା ହତ୍ୟା ନୁହେଁ।
ଏଇ ଡାଇରେକ୍ଟର ଆସିଲେଣି, ଜଲ୍ଦି ଚାଲ, ଦେ ଜଲ୍ଦି।
ଆଉ ଟିକେ।
ଆସ ମ ଜଲ୍ଦି। ଏଇ ଆସ, ଚାଲ, ଆସ ଆସ ଆସ, ଜଲ୍ଦି ଆସ ଆସ। ଏଇ ସେଇଠି ବସୁନ୍ତୁ ସାର୍, ସାର୍ ସେଇଠି।
ସାର୍ ନମସ୍କାର, ନମସ୍କାର।
ସାର୍ ଆସିଗଲେ।
ନମସ୍କାର, ନମସ୍କାର ସାର୍।
ସାର୍, ଇଏ ପୋଲିସ, ଇଏ ଡାକ୍ତର, ଇଏ ଓକିଲ।
ଡାଇଲଗ ହେଇଯାଇଛି?
ଆଜ୍ଞା।
ଡାଇଲଗ ହେଇଯାଇଛି କି?
ଆଜ୍ଞା ସାର୍।
ଡାଇଲଗ।
କହିଲ, କହିଲ, ଡାଇଲଗ କହିଲ।
ଡାଇଲଗ ପୁରା କହିଦେ ଜଲ୍ଦି ଜଲ୍ଦି।
ହଁ। Your honour, ଗୋଟେ ସାଧାରଣ ଆତ୍ମହତ୍ୟା ଘଟଣାକୁ ହତ୍ୟା ବୋଲି ମିଥ୍ୟା ଆରୋପ କରାଯାଇ ଅଯଥାରେ ଅଦାଲତକୁ ବିଭ୍ରାନ୍ତ ରଖିବାକୁ ଚେଷ୍ଟା କରାଯାଉଛି। ସେଥିପାଇଁ ଏ ଘଟଣାର ପ୍ରମୁଖ ଅଫିସର ଭରତପୁର ଥାନା ଓଆଇସି ମିଷ୍ଟର ରାଜୀବ ବାରିକକୁ କିଛି ପଚରାଉଚରା କରିବା ପାଇଁ ଆପଣଙ୍କ ଅନୁମତି ଚାହୁଁଛି।
ଜଜ୍ ତ ଉପରେ ବସିଛନ୍ତି, ତଳେ କାହାକୁ ଦେଖି ଡାଇଲଗ କହୁଛ?
Your honour, ଗୋଟେ ସାଧାରଣ ଆତ୍ମହତ୍ୟା ଘଟଣା।
ଇଡିୟଟ! ଏଇ, ତୋର ହେଇଛି?
ଆଜ୍ଞା ସାର୍।
କହ, ଡାଇଲଗ କହ, ଡାଇଲଗ।
ମୃତ ବ୍ୟକ୍ତିଙ୍କର ଦଉଡ଼ିରେ ଗଳା ଚିପି ହେବା ଦ୍ୱାରା ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ଘଟିଛି। ଗଳା ଚିପି ତାଙ୍କୁ ହତ୍ୟା କରାଯାଇ ନାହିଁ, କାରଣ ଦଉଡ଼ିର ଦାଗ ସ୍ପଷ୍ଟ ଭାବରେ ତାଙ୍କ ଗଳାରେ ଥିଲା। According to me, it's a case of suicide.
And according to me, you are a flop actor. ଏଇଟା ଯାତ୍ରା। ତୋର ଡାଇଲଗ ମନେ ଅଛି? କହ।
ମିଲର୍ଡ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣକୁ ଆଖି ଆଗେ ରଖି ମୁଁ କହିପାରେ ଏଇଟା ହତ୍ୟା ନୁହେଁ, ଏଇଟା କ୍ଲିୟର କଟ୍ ସୁଇସାଇଡ୍। ଆଉ ହତ୍ୟାର ମୋ କିଛି ମୋଟିଭେସନ ନାହିଁ। ଏଇଟା ତାର ରିପୋର୍ଟ।
ଛେନା ଗୁଡ଼, କଣ ଭାବୁଛୁ ତୁ? ଆଁ, ଅନୁଭବ ମାନ ତୁ? ଆଁ, କଣ ଭାବୁଛୁ ତୁ? ଆବେ, ତୁ ଏ ଫିଲ୍ମର ହିରୋ ନୁହଁ, ଜୁନିୟର ଆର୍ଟିଷ୍ଟ। ନୀଳମଣି।
ସାର୍।
ଇଏ ଅଳିଆ ଗୁଡାକୁ କୋଉଠୁ ଉଠେଇ ଆଣିଛୁ କି? ଏଇ କେବେ ଏଇ କଲମ ଧରୁଛୁ କଣ? ଆରେ ଆରେ, କଣ ଭାବିଲୁ କି? ଆରେ, ତୁ ହିରୋ ହେଇଗଲୁ? ଆରେ, କେତେ କେତେ ଲୋକଙ୍କୁ ମୁଁ ହିରୋ କରିଛି। ଆରେ, ଚାଲିକା ଟୋକାଙ୍କୁ ମୁଁ ହିରୋ କରିଛି। ତୁ ଆଜି କଣ ଭାବୁଛୁ? ଆରେ, ତାକୁ ଧରି ଆଇ।
सपनों की रानी कब आएगी तू मेरे सपन। ଆରେ ସାଙ୍ଗ ଦେଖ, ଗୋଟେ ରାଣୀ ନୁହଁ, ତିନି ତିନିଟା ରାଣୀ।
ଆରେ କେ ଚାଲି ମ।
ରବେ।
ପୁରା ନାଲି ନାଲି। ହଁ? ଆଜି ବାରଟା ଭଲ ଅଛି। ଏ ଭକତେ, ଏକା ଜାଗାରେ ତିନି ତିନିଟା ଦେବୀଙ୍କ ଦର୍ଶନ।
ଆରେ, ଭକ୍ତମାନେ ଥାଉ ଥାଉ ଦେବୀ ମା ମାନେ ପାଦରେ ଚାଲି ଚାଲି ଯିବେ, କଷ୍ଟ ହବ ନା? ଆସୁନ, ଗାଡିରେ ଛାଡ଼ିଦବୁ।
ଥାଉ, ଦରକାର ନାହିଁ, ଆମେ ଅଟୋରେ ଚାଲିଯିବୁ।
ଅଟୋ ତ ମିଳୁନି, ଆମେ ଗାଡ଼ିରେ ଚାଲିଗଲେ ଅସୁବିଧା କଣ କହିଲ? କେତେ ସମ୍ମାନରେ ଡାକୁଛନ୍ତି। ତୋର ସେଟା ମୁଣ୍ଡ ନା ଗୋବର କୁଣ୍ଡ? ଓ ହ୍ୟାଲୋ ମିଷ୍ଟର, ତମେ ତମ ବାଟରେ ଯାଅ ଆଉ ଆମକୁ ଆମ ବାଟରେ ଯିବାକୁ ଦିଅ, ନହେଲେ
ନହେଲେ?
ନହେଲେ ପୋଲିସକୁ କଲ୍ କରିବୁ।
କର।
ଆରେ ଆରେ।
ଅନୋଜ, କଣ ଦେଖିନି ଆଙ୍କୁ?
ଏ ନେଇକି ଚାଲ ରେ।
ଆରେ ଆରେ।
ଆରେ, ନେଇ ଆସ।
ଛାଡ଼।
ଏ, ଜଲ୍ଦି ତିନିଟା ପକେଇ ଦିଅ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ଛାଡ଼, କଣ ହଉଛି? ଛାଡ଼ ମତେ, ଓ।
ଛାଡ଼ କହୁଛି ପରା, ଛାଡ଼ ମତେ।
ଆରେ ଆରେ, କୁଆଡ଼େ ନଉଛ? ଆରେ।
ଛାଡ଼, ହେଲ୍ପ, ହେଲ୍ପ, ହେଲ୍ପ।
ଆବେ ହେଇ, ରାସ୍ତା ମଝିରେ କଣ ଛିଡା ହେଇଛ? ହଟ ବେ।
ଚାଲ ଭାଇ। ଭାଇ।
ଗାଡି।
ଭାଇ।
ଏଗୁଡାଙ୍କୁ ମଡେଇ ଦବା ଗାଡି।
ଚଢେଇ ଦିଅ ଭାଇ।
ହଉ।
ହେଲ୍ପ, ଛାଡ଼, ପ୍ଲିଜ ହେଲ୍ପ।
पिशाच निकट नहीं आवे, महावीर जब नाम सुनावे, नासे रोग हरे सब पीरा, जपत निरंतर हनुमत वीरा। ହେ ପ୍ରଭୁ ହନୁମାନ, ପ୍ଲିଜ ବଞ୍ଚେଇ ଦିଅ। ଜୟ ବଜରଙ୍ଗବଲି। ଭୂତ ପିଶାଚ ନିକଟ नहीं आवे, महावीर जब नाम सुनावे। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଲୋକ ଉଜାଗର।
ଚାଲ ଯିବା।
ଆସ ଆସ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
ଚାଲ ଚାଲ।
ଏଇଟା ମୋର। Thank you. ଆପଣ ରାଇଟ୍ ଟାଇମ୍ରେ ପହଞ୍ଚିଗଲେ, ନହେଲେ ଆମ ଅବସ୍ଥା ଯେ କ'ଣ ହେଇଥାନ୍ତା।
ଆରେ ସେ କଥା ଛାଡ଼, ଏବେ ରାଇଟ୍ ଟାଇମ୍ରେ ଅଫିସ୍ ତ ପହଞ୍ଚିଲେ ଆମ ଅବସ୍ଥା ରାଇଟ୍ ହେଇଯିବ। Thank you, thank you, thank you very much.
Okay then, ଆମେ ଆସୁଛୁ।
ଏକ୍ସକ୍ୟୁଜ୍ ମି, ତମମାନେ ଯିବ କେମିତି?
ଅଟୋରେ।
ଅଟୋରେ।
ଯଦି ଅଟୋ ନ ମିଳିଲା?
ଆଉ ଏ ରୋଡଟା ତମମାନଙ୍କ ପାଇଁ ଜମା ସେଫ୍ ନୁହେଁ।
ଏକ୍ଜାକ୍ଟଲି।
ବେଟର ହବ ଆମମାନେ ତମକୁ ଡ୍ରପ୍ କରିଦେବୁ।
ମହରଗରୁ ଯାଇ କାନ୍ତାରରେ ପଡ଼ିବାନି ତ?
ଭାଲୁ ମୁହଁରୁ ବଞ୍ଚି ଯଦି ବାଘ ମୁହଁରେ ପଡ଼ିଲେ?
ସେମିତି ଜମାରୁ ବି ହେବନି। ହନୁମାନ କେବେ ବି ସେମିତି କରିବେନି। ରାବଣ ପାଖରୁ ଆଣି ରାମଙ୍କ ପାଖରେ ନେଇ ଆମକୁ ପହଞ୍ଚେଇ ଦେବେ।
Just shut up.
Hello, କ'ଣ ଭାବୁଛନ୍ତି? କ'ଣ ଆମମାନଙ୍କ ଉପରେ ଭରସା ନାହିଁ?
ନାଇଁ, ପୋଲିସ, ଡକ୍ଟର ଓ ଆଡଭୋକେଟ୍ ଉପରେ ଭରସା କରିବନି ତ କାହା ଉପରେ କରିବୁ?
ହଉ, ତାହେଲେ ଚାଲ।
ହଁ।
ଆଚ୍ଛା, ଆପଣ କୋଉ ହସ୍ପିଟାଲରେ କାମ କରନ୍ତି?
ମେଣ୍ଟାଲ ହସ୍ପିଟାଲରେ।
ମେଣ୍ଟାଲ?
I mean dental.
ଓ, ଦାନ୍ତ ଡାକ୍ତର, ଭଲ ହେଲା।
ଭଲ ହେଲା? କ'ଣ ଭଲ ହେଲା?
ମୁଁ ଆପଣଙ୍କୁ ପେସେଣ୍ଟ ଯୋଗେଇଦେବି।
ମୋର ପେସେଣ୍ଟ ଦରକାର ନାହିଁ, ଯେତିକି ଅଛନ୍ତି ସେତିକି ସମ୍ଭାଳି ପାରୁନି। ବାଇ ଦ we, ତମେ କ'ଣ କର?
ମୁଁ ଫାଇନାନ୍ସ କମ୍ପାନୀରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଅଛି।
ଆଚ୍ଛା, ସେ ଯୋଉ ଚିଟ୍ ଫଣ୍ଡ କମ୍ପାନୀ, ଯୋଉଠି ପଇସା ଲଗେଇଲେ 2 ବର୍ଷରେ ଡବଲ ହେଇଯାଏ?
ରାଇଟ୍। ଆପଣ କେମିତି ଜାଣିଲେ?
ଖବର କାଗଜରେ ପଢିଥିଲି।
ଭଲ ହେଲା।
ଭଲ ହେଲା? କ'ଣ ଭଲ ହେଲା?
ମତେ ମୁର୍ଗା ମିଳିଗଲା।
ମାନେ ମୁର୍ଗା?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ କେତେବେଳେ ଫ୍ରି?
ସବୁବେଳେ। କାହିଁ, କ'ଣ କାମ ଥିଲା କି?
ଏମିତି କୋଉଠି ଗୋଟେ ବସି କଫି ପିଇଥାନ୍ତେ, କିଛି ଗପସପ୍।
ଏଇଟା ମୋ ଭିଜିଟିଂ କାର୍ଡ।
ଓହୋ, ଆପଣ ତାହେଲେ ଜାଗାବାଡ଼ି ମାର୍କେଟିଂ କରନ୍ତି?
ହଁ, କାଇଁ, ଆପଣଙ୍କର କିଛି ଦରକାର ଥିଲା କି?
ଟିକେ ଦେଲେ ଗୁଞ୍ଜି ଦେବା କଥା ଆଉ।
What?
ନା, ମାନେ ଜାଗା ଟିକେ ଦେଲେ ମୁଣ୍ଡ ଟିକେ ଗୁଞ୍ଜି ଦେବା କଥା।
ଓହୋ, ଆପଣ କୋଉଠି ନେବେ?
ଯୋଉଠି ଦେବେ, ଉପରେ ନହେଲେ ତଳେ।
ଉପରେ ତଳେ? What do you mean?
ମାନେ ଫ୍ଲାଟ୍ ହେଲେ ଉପରେ ଆଉ ଜାଗା ହେଲେ ତଳେ।
ଓହୋ, ତାହେଲେ ଆପଣଙ୍କ ନମ୍ବରଟା ମୋତେ ଦିଅନ୍ତୁ, ମୁଁ କାଲି ଆପଣଙ୍କୁ କଲ୍ କରିବି।
ହଁ।
ଆମ କମ୍ପାନୀ ତରଫରୁ ମୁଁ ଆପଣଙ୍କୁ ଗାଡ଼ି ପଠେଇବି, ଆମେ ସାଇଟ୍ ବୁଲିବାକୁ ଯିବା। ବହୁତ ବଢ଼ିଆ ଲାଗିବ ସେ ଲୋକେସନ।
ଏଇ ନିଅନ୍ତୁ।
ଓ, thank you.
ତମ ପ୍ରୋଜେକ୍ଟ କ'ଣ ହବ ମୁଁ ଜାଣିନି, ହେଲେ ମୋ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା।
ଆପଣ କିଛି କହିଲେ କି?
ଆପଣ କିଛି ଶୁଣିଲେ କି?
ନା, ମତେ ଲାଗିଲା ଆପଣ କିଛି କହୁଛନ୍ତି।
ଓହୋ, ମତେ ଲାଗିଲା ଆପଣ କିଛି ଶୁଣୁଛନ୍ତି।
You very interesting. Okay, bye.
Bye.